ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଠି ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମର୍ଣ୍ଣିଂରୁ ଆରମ୍ଭ ହୋଇଗଲା ମୋର ବ୍ଲଗ୍। ତ ବର୍ତ୍ତମାନ ମୋର ଅଲରେଡ଼ି ରୋଷେଇ ଆରମ୍ଭ ହୋଇଗଲାଣି, ଭାତ ବସିଗଲାଣି ଆଉ ସାର୍ ଆମର ଚା ନେଇକି ଆସିଲେଣି। ଆମେ ଯାଉଛୁ ଚା ପିଇବୁ। ତ ଭାତ ଆମର ଫୁଟୁଛି। ତ ବର୍ତ୍ତମାନ ଆ ଆ ଆ ମାନେ ଗ୍ଲାସଟା କାଢ଼ୁଥିଲି, ଗ୍ଲାସଟା ଚା ଢାଳିବି ବୋଲି ସେଟା ଗଳିଗଲା ଭାତ ଡେକ୍ଚି ଭିତରେ। ତ ମୁଁ ଯାଉଛି ଚା ପିଇବି। ତା ପୂର୍ବରୁ ଆପଣମାନେ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଗୋଟେ କଥା, ଯଦି ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଗୋଟେ ସୁନ୍ଦର କମେଣ୍ଟ ଦେବେ। ତାହେଲେ ଆମେ ଯାଉଛୁ ଚା ପିଇବୁ। ତ ଏଠି ଆମର ଚା, ଏଇଟା ବହୁତ ମୋର, ଆଙ୍କର ସାର୍ଙ୍କର ମାନେ ଟିକେ ନାକୁ ଚା। ତ ସେ ଅଳ୍ପ ପିଇବେ, ଖାଲି ମୋ କମ୍ପାନୀ ଦେବା ପାଇଁ ପିଉଛନ୍ତି। ତ ମୁଁ ଚାଲିଲି ଚା ପିଇବି।
ଏ ଭଲ।
ବଡ଼ ଭାଇଟା, ତାକୁ ସବୁବେଳେ ଏମିତି କ'ଣ କହୁଛୁ?
କହିବି।
ଖରାପ କଥା ସବୁ ତାହେଲେ ଅନେଇବନି, ଜାଣିକି କେତେବେଳେ।
ସିଏ କାହିଁ ଏମିତି ହଉଛି ସବୁବେଳେ? ସକାଳ 10ଟା ଯାଏଁ ଶୋଉଛି।
ରମା, ସେ ଶୋଇବନି, ମୁଁ ଶୋଇପାରିବି, ଆମେ ପାଲା କରିବୁ। ମୁହଁଟା କ'ଣ ଅଧା ଅଧା ଦେଖାଉଛୁ?
କାହିଁ ସେ ଶୋଇବନି? କାହିଁ ସେ ଶୋଇବ?
ଶୋଇବନି।
କଣ?
ଠିକ ସେ ଧରୁନୁ। ମୁହଁଟା ଜମା ଦେଖାଉନି।
ଆମ ହାତ କାଟିଲାଣି ମାମାଇ।
ମୁହଁଟା ବଙ୍କା ହେଇଯାଉଛି, ଚୁଟିଟା ବଙ୍କା ହେଇଯାଉଛି।
ତ
ସକାଳୁ ଉତ୍ପାତ ହେଉଛି। ସାର୍ ଏଠି ତାର କାମ କରୁଛନ୍ତି, ତା ଜାଗା ଧୁଆ, ତା ସାର୍ଙ୍କର ଡେଲିକା କାମ। ଆଉ ତ ଭାତ ହେଇଗଲା, ଡାଲି ବସିଛି। ମୁଁ ଯାଉଛି, ବାସନ ତକ ପଡ଼ିଛି କାଲି ରାତିରୁ, ଦୁଇ ଚାରିଟା ବାସନ ପଡ଼ିଛି, ତାକୁ ମାଜିଦେବି। ତାପରେ କ'ଣ କରିବା? ବୋପା ଝିଅ ଲାଗି ପଡ଼ିଛନ୍ତି ବେଡ଼ସିଟ୍ ସଜାଡ଼ିବାରେ। ସାର୍ ଏଇଠି ବସିକି ଘୁମଉଛନ୍ତି। ଆଉ କେତେ ଘଣ୍ଟା ଶୋଇଥାନ୍ତୁ କିରେ? ହେଇ, ଘୁମ ଘୁମ। ତ ମୁଁ ଗାଧେଇ ପାଧେଇକି ବାହାରି ଯାଇଛି, କାହିଁକିନା ସ୍କୁଲ ଯିବାର ଅଛି। ସ୍କୁଲ ଯିବି। ରୋଷେଇ ମୋର ସରିଗଲାଣି, ବର୍ତ୍ତମାନ ଖାଲି ଦୁଇଟା ପରଟା କରିଦେବି। କେଉଁ ପରଟା ଚାଲନ୍ତୁ ଦେଖିବା। ଆଉ କାହିଁକିନା 10ଟା ବାଜିଗଲାଣି, ମୁଁ ସ୍କୁଲ ଯିବି, ଡେରି ହେଉଛି। ତରତରରେ ଖାଲି ଦୁଇଟା କରିଦେଉଛି, ସାର୍ଙ୍କର ମୋର ଖାଇ ଦେଇକି ଯିବୁ। ତ ଚଟପଟା ଦେଖନ୍ତୁ, ଏଠି କୋବି ମାନେ ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ତାକୁ ଟିକେ ସୋୟା ସସ୍ ପକେଇକି, ଲୁଣ ପକେଇକି, ତାକୁ ଟିକେ ମାନେ ମିଟ୍ ମସଲା ପକେଇକି ଫ୍ରାଏ କରିନେଇଛି। ଆଉ ଏଠି ରଖିଛି ଅଟା ଗୋଳା କରିକି 5ଟା ପରଟା କରିବି। ଡେରି ହେଇଗଲାଣି, କାହିଁକିନା ମୋତେ 10:30 ଭିତରେ ସ୍କୁଲରେ ପହଞ୍ଚିବାର ଅଛି। ଯାଉଛି, ଫଟାଫଟ ଫଟାଫଟ କରିଦେବି। କରିସାରିକି ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି। Bye bye.
ହେଇଯାଇଛି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଗରମା ଗରମ ପରଟା। ପରଟାର ନାଁ ମୁଁ ଜାଣିନି, ସେ ତରକାରୀ ଥିଲା, କରିଦେଇଛି। ଆଉ ଯାଉଛି ଦେଖିବା ଲାଗୁଛି ତାର ଟେଷ୍ଟ। ସାର୍ ଖାଇଲେ କହିବେ। ତ ମୁଁ ଚାଲିଲି। ଏଇ, କେମିତି ଲାଗୁଛି? ମାନେ ଏମିତି କହୁଛ ନା ସତରେ ଭଲ ଲାଗୁଛି? ଚଳିବ? ହଁ, ମୁଁ କେମିତିଆ ଲାଗୁଛି କହିଲୁ, କହିଲୁ, କହିଲୁ।
Tasty, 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 super tasty.
ହଁ।
ମିଠା, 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 ସୁପର ମିଠା।
ମୋ ଖାଇବା ସରିଗଲା, ସରିଯିବ। ମୁଁ ଚାଲିଲି ବର୍ତ୍ତମାନ ସ୍କୁଲ। ଆଉ ତ ଭିଡ଼ିଓ ବନେଇ ପାରିବିନି। ସ୍କୁଲରୁ ଆସିଲେ ଆପଣଙ୍କ ସହିତ କଥା ହେବି।
ନା ତ ସ୍କୁଲରୁ କେତେବେଳେ ଆସିବୁ?
କହିପାରିବିନି।
11:30।
ହଁ। ମା, ମୁଁ ଆସିକି ଏଠି ଛିଡ଼ା ହେଇଯାଇଛି। ସ୍କୁଲ ବାହାରି ଗଲେଣି ଅଲରେଡ଼ି। ବାଟରେ ସାର୍ ତେଲ ପକାଉଛନ୍ତି, ଟାଙ୍କିରେ ଛିଡ଼ା ହେଇଛୁ। ତେଲ ପକାଇ ସାରିଲେ ଯିବୁ ସ୍କୁଲ। ଡେରି ବି ହେଇଗଲାଣି। ମୁଁ ସ୍କୁଲରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଟାଙ୍କି ଫାଙ୍କା ଅଛି ଆଜି କାହିଁକି, ନହେଲେ ଏତେ ଭିଡ଼ ଥାଏ ଯେ। ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଛି ସ୍କୁଲରୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା, ମାନେ 2ଟା 45। ଯାଉଛି ଜଲ୍ଦି ଜଲ୍ଦି ଖାଇବାକୁ ବାଢ଼ିବି। ପକେଇଛି ଆଳୁ ବରା। ସେଟା ହେଲା ଭିତରେ ମୁଁ ଭାତ ତରକାରୀ ବାଢ଼ି ନେଉଛି। ବାଢ଼ି ସାରିକି ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି।
ନାଇଁ।
ଆଉ ଦୁଇଟା ପକେଇଛି ତ।
ଆଉ ଦୁଇଟା ହେଲେ ମତେ।
ଆମେ ଫାଇନାଲି ମୁଁ ଆସିଗଲି ଖାଇବା ପାଇଁ। ତ ସାର୍ଙ୍କୁ ଏତେ ମୁଁ ଗୋଟେ ପରେ ଗୋଟେ ନେଇକି ଆସୁ ଆସୁ ତାଙ୍କର ଖାଇବା ଶେଷ ହେଇଗଲାଣି। ତ ଭାତ, ଡାଲି, କୋଳି ଆଚାର, ବଡ଼ିଚୁରା, ଆଳୁ ବରା, କଲରା ଆଳୁ ଭଜା। ତ ଏଠି ଏମାନେ ବି ଖାଉଛନ୍ତି।
ହେଇଗଲାଣି 2ଟା।
2ଟା, 3ଟା ବାଜିଲା ପା। ତ ମୁଁ ଚାଲିଲି ଖାଇବି।
ବାପା।
ନବୁ?
ନା, ଏସି ଥଣ୍ଡାରେ ବି ଏକୁ ସବୁ ଥଣ୍ଡା ହେଇଗଲାଣି, ଜଲ୍ଦି ଜଲ୍ଦି ଥଣ୍ଡା ହେଇଯାଉଛି। ତ ଖାଇସାରିଲେ ତାପରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଖାଇବା ଭଲ ଲାଗୁଛି? ତରତର ଖାଇବା।
ଦେଖ।
କୋଉ ବାବା ତମେ? କୋଉ ବାବା ତମେ?
ଚିଲି ସସ୍, ଟମାଟୋ ସସ୍ ବାବା।
ଟମାଟୋ ସସ୍ ବାବା, ଚିଲି ସସ୍ ବାବା। କାଟିକି ଚିଲି ସସ୍ ଦୁଇ ଚାରିଟା ଖୁଆଇଦେଲେ।
ମା, ଆଳୁ ପରଟା, କୋବି, ପିଆଜ।
ସକାଳେ ଯୋଉ କରିଥିଲି
କୋବି ବି ପକେଇବୁ?
ସେଇ ପରଟା ନା, ତୋ ପାଇଁ କ'ଣ ଅଲଗା କରିବି ନା କ'ଣ?
ମୋର କୋବି ପକେଇବୁନି। ମୋର ଆଳୁ।
ତ ସେଇ ପରଟା।
ମୋର କୋବି ନୁହେଁ, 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 ନୁହେଁ।
ବାପାଙ୍କ ଫରମାଇଶ।
ନା।
ନ ଖାଇବୁ ତ ଯେତେବେଳେ ଶୋଇପଡ଼ିବୁ।